ଜଳ ଅମଳ ପ୍ରକଳ୍ପ, ପ୍ରକଳ୍ପରେ ନାହିଁ ଜଳ। ଜଳ ଅମଳ ପ୍ରକଳ୍ପ ଆଳରେ ଅର୍ଥ ଆତ୍ମସାତ୍। ବିଭାଗୀୟ କର୍ମଚାରୀଙ୍କ ଲାଭଖୋର ମନୋବୃତ୍ତି। କାମ୍ପା ଯୋଜନା ଅର୍ଥ ବିନିଯୋଗରେ ଚଞ୍ଚକତା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଦେବଗଡ଼ ବନଖଣ୍ଡ କାର୍ଯ୍ୟାଳୟ ଅଧୀନସ୍ଥ ରମ୍ଭାଦେବୀ ସଂରକ୍ଷିତ ଜଙ୍ଗଲ କାଳିଆକଟା ଗ୍ରାମରେ। 2019 ଆର୍ଥିକ ବର୍ଷରେ ବନ୍ୟପ୍ରାଣୀଙ୍କୁ ଜଳ ଯୋଗାଇବା ଲକ୍ଷ୍ୟ ରଖି କାମ୍ପା ଯୋଜନା ମାଧ୍ୟମରେ 4 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଖନନ କରାଯାଇଥିଲା ଏହି ଜଳ ଅମଳ ପ୍ରକଳ୍ପ। ମାତ୍ର ପରିତାପର ବିଷୟ ଏହି ଯେ ବର୍ଷା ଋତୁ ଶେଷ ହେବା ମାସକ ପରେ ସେଠାରେ ଦେଖିବାକୁ ମିଳୁନାହିଁ ଜଳ। ଜଳ ହୋଇଛି ଉଭାନ। ଏ ସମ୍ପର୍କରେ ଦେବଗଡ଼ ବନଖଣ୍ଡ ଅଧିକାରୀ କ୍ଷମା ଷଡ଼ଙ୍ଗୀଙ୍କୁ ପଚାରିବାରୁ ଏହା ଏକ ଜଳ ଅମଳ ପ୍ରକଳ୍ପ, ସବୁଦିନେ ସବୁ ସମୟରେ ଜଳ ରହିବ, ଆମେ ଗ୍ୟାରେଣ୍ଟି ଦେଇପାରିବୁ ନାହିଁ, ଏଭଳି ଉତ୍ତର ଦେଉଛନ୍ତି ବିଭାଗୀୟ କର୍ତ୍ତୃପକ୍ଷ। 4 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ କରାଯାଇଥିବା ଜଳାଶ୍ରୟରେ ଜଳ ରହୁନଥିବାରୁ ଏଥିରେ ଉଦ୍ଦିଷ୍ଟ ଅର୍ଥକୁ ଚଞ୍ଚକତା କରି ଆତ୍ମସାତ୍ କରାଯାଇଥିବା ଅଭିଯୋଗ ହେଉଛି। ବିଭାଗୀୟ କର୍ତ୍ତୃପକ୍ଷଙ୍କ କହିବା ଅନୁସାରେ ଯଦି ମାସକ ପାଇଁ ଜଳ ନ ରହିବ ଉକ୍ତ ଜଳ ଅମଳ ପ୍ରକଳ୍ପରେ, ତେବେ କାହିଁକି, କ'ଣ ପାଇଁ ଓ କାହା ସ୍ୱାର୍ଥରେ ଖୋଳାଯାଇଥିଲା ଏହି ପ୍ରକଳ୍ପ, ଏବେ ସାଧାରଣରେ ପ୍ରଶ୍ନ ଉଠିଛି।